ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ ଥିବା ସ୍ୱତନ୍ତ୍ର ନବଜାତ ଶିଶୁ ଚିକିତ୍ସା ୟୁନିଟ୍କୁ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର କୋଠାକୁ ସ୍ଥାନାନ୍ତରିତ କରାଯାଇଛି। ଶନିବାର ଦିନ ଏହି ନୂଆ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ। 2013 ମସିହାରୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏସ୍ଏନ୍ସିୟୁ କାର୍ଯ୍ୟକ୍ଷମ ହୋଇ ଚିକିତ୍ସା ସେବା ଯୋଗାଇ ଆସୁଛି। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ପାଇଁ ଉଦ୍ଦିଷ୍ଟ ଏମସିଏଚ୍ କୋଠାକୁ ଏବେ ଏହାକୁ ସ୍ଥାନାନ୍ତରିତ କରାଯାଇଛି। ଏସ୍ଏନ୍ସିୟୁରେ ନବଜାତ ଶିଶୁମାନଙ୍କଠାରେ ଦେଖାଯାଉଥିବା ବିଭିନ୍ନ ରୋଗର ଚିକିତ୍ସା କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ବିଶେଷ କରି ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମ ହେଉଥିବା ଶିଶୁ କିମ୍ବା କମ୍ ଓଜନ ଥିବା ଶିଶୁଙ୍କ କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାର ଚିକିତ୍ସା ପାଇଁ ଏଠାରେ ସମସ୍ତ ସୁବିଧା ଉପଲବ୍ଧ। ଏମସିଏଚ୍ କୋଠାରେ ଏବେ ହେଉଥିବା ନବଜାତ ଶିଶୁ ଚିକିତ୍ସା ୟୁନିଟ୍ରେ ପିଲାଙ୍କ ଚିକିତ୍ସା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ନବଜାତ ଶିଶୁମାନଙ୍କ ବିଭିନ୍ନ ଜଟିଳ ରୋଗର ଚିକିତ୍ସା ପାଇଁ ଏହା ସହାୟକ ହେବ। ଆଗାମୀ ଦିନରେ ଏଠାରେ ଶିଶୁଙ୍କ ପାଇଁ ନିଓନାଟାଲ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଏବଂ ମାଆମାନଙ୍କ ପାଇଁ ହାଇ ଡିପେଣ୍ଡେନ୍ସି ୟୁନିଟ୍ ପ୍ରତିଷ୍ଠା କରାଯିବ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ କହିଛନ୍ତି, ପୂର୍ବରୁ ଏସ୍ଏନ୍ସିୟୁ ପୁରୁଣା କୋଠାରେ କାର୍ଯ୍ୟ କରୁଥିଲା, କିନ୍ତୁ ଏହି ନୂଆ କେନ୍ଦ୍ରରେ ନବଜାତ ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ।
ଆମର ଏମସିଏଚ୍ ବିଲ୍ଡିଂରେ ସ୍ପେଶାଲ ନିଓନେଟାଲ କେୟାର ୟୁନିଟ୍ SNCU ଆଜି ଆମେ ସିଫ୍ଟ କରିକି ଗୋଟେ ବିରାଟ ସ୍କେଲରେ ମାଆମାନଙ୍କର ଛୁଆମାନଙ୍କୁ ଆମେ ସିଫ୍ଟ କରିଛୁ। It's almost like a new inauguration. The setup is extremely good. ସବୁ ପ୍ରକାର ଫେସିଲିଟିସ୍ ଅଛି ଆଣ୍ଡ ଯେତିକି ଆଗରୁ ଆମେ କେତେ ଯେଉଁ କମୁଛି ଆମର ସୁବିଧା ଦେବାର ଭିତରେ, now we will be able to provide all medical facilities to newborn and ସାଙ୍ଗେ ସାଙ୍ଗେ ଯେଉଁ ମଦର ମାନଙ୍କୁ ବି ସାଙ୍ଗରେ ରଖିକି ଯେଉଁ କେୟାର ନେବାର ଅଛି, whether it is kangaroo mother care, child care or any other aspect, specifically intensive unit ପ୍ରକାର ଯେମିତି ଯେଉଁ ହେଲ୍ପ ଦରକାର ପଡ଼ୁଛି, ସେ ସବୁ ପ୍ରୋଭିଜନ୍ସ ଆମେ କରିପାରୁଛୁ।
ଏହି କେନ୍ଦ୍ରରେ ଦୁଇରୁ ତିନୋଟି ଶଯ୍ୟା ପାଇଁ ଜଣେ ସେବିକା ନିଯୁକ୍ତି ରହିବେ। ଅଭିଜ୍ଞ ଶିଶୁରୋଗ ବିଶେଷଜ୍ଞମାନେ ଚିକିତ୍ସା କରିବେ। ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଯାଇ ଏଠାରୁ ଡିସଚାର୍ଜ ହେବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର।
ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଶିଶୁ ତଥା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ଶିଶୁମାନେ ଜନ୍ମଲାଭ କରୁଛନ୍ତି, କାହାର ଓଜନ କମ୍ ଅଛି କିମ୍ବା ଜନ୍ମ ହେବା ପରେ ପରେ କାହାର ପର୍ଟିକୁଲାରଲି କିଛି ସମସ୍ୟା ରହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ସେମାନଙ୍କୁ ଆମର ସ୍ୱତନ୍ତ୍ର ଯେଉଁ ଚିକିତ୍ସା ବିଭାଗ ଅଛି, ପ୍ରକୋଷ୍ଠ ଅଛି, ସେଠି ରଖାଯାଇପାରିବ। ସବୁ ଜାଗାରେ ଆମର ଅକ୍ସିଜେନ୍ ବ୍ୟବସ୍ଥା, ପ୍ରତି ଶିଶୁ ପାଇଁ ସେମାନଙ୍କର ରେସ୍ପିରେସନ୍, ହାର୍ଟ ରେଟ୍ ଏସବୁ ମନିଟର ପାଇଁ ଗୋଟେ ଉପଯୁକ୍ତ ମନିଟର ଲାଗିଛି। ଆଉ ପ୍ରତି ବେଡ଼୍ରେ ଆମର ପ୍ରତି ଦୁଇଟି ତିନିଟି ବେଡ଼୍କୁ ଜଣେ ଜଣେ ଷ୍ଟାଫ୍ ନର୍ସକୁ, ତାଲିମ ପ୍ରାପ୍ତ ଆମର ଷ୍ଟାଫ୍ ନର୍ସ ବି ମୁତୟନ କରାଯାଇଛି। ଆମର ଶିଶୁ ବିଶେଷଜ୍ଞଙ୍କ ଦ୍ୱାରା ସେମାନଙ୍କୁ ଚିକିତ୍ସା କରାଯିବ। ଶିଶୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଭଲ ହେବ, ତାକୁ ଆମେ ଡିସଚାର୍ଜ କରିବୁ।
ଏସ୍ଏନ୍ସିୟୁରେ ନବଜାତ ଶିଶୁମାନଙ୍କ ଚିକିତ୍ସା ପାଇଁ radiant warmer, phototherapy unit, kangaroo mother care, oxygen concentrator ଇତ୍ୟାଦିର ବ୍ୟବସ୍ଥା ରହିଛି। ସେହିପରି ଯେଉଁ ନବଜାତ ଶିଶୁମାନେ ମାଆଠାରୁ ସ୍ତନ୍ୟପାନ କରିପାରନ୍ତି ନାହିଁ କିମ୍ବା କୌଣସି ଜଟିଳତା ଯୋଗୁଁ ମାଆମାନେ ସ୍ତନ୍ୟପାନ କରାଇ ପାରନ୍ତି ନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଠାରେ ମୋଟ 12ଟି ଶଯ୍ୟା ରହିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର, ଡିଏମ୍ଓ ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାହୁ, ଡିପିଏଚ୍ ଡାକ୍ତର କାହ୍ନୁଚରଣ ନାୟକ, ଏଡିପିଏଚ୍ ଡାକ୍ତର ପି.କେ. ନାୟକ, ଡିପିଏମ୍ ଦୀପକ କୁମାର ମହାନ୍ତିଙ୍କ ସମେତ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, focus plus.